ଗତ 2018 ମସିହା ମାର୍ଚ୍ଚ 10 ତାରିଖ ରାତିରେ ବୌଦ୍ଧ ଥାନା କଡ୍ଡି ଗ୍ରାମର ଧରଣୀଧର ସାହୁଙ୍କ ଘରେ ହୋଇଥିବା ଡିନାମାଇଟ୍ ବିସ୍ଫୋରଣ ମାମଲାର ରାୟ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତଥା ସହକାରୀ ଦୌରାଜଜ୍ ଶ୍ରୀ ବିଶ୍ୱେଶ୍ୱର ବିଶ୍ୱପ୍ରକାଶ ରାୟ ଆଜି ପ୍ରକାଶ କରିଛନ୍ତି। ଉକ୍ତ ମାମଲାରେ ଅଭିଯୁକ୍ତ ଥିବା ସେହି ଗ୍ରାମର ଲୁଲୁ ଓରଫ ପ୍ରଶାନ୍ତ ବେହେରାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ଅଦାଲତ। ମିଳିଥିବା ସୂଚନା ଅନୁଯାୟୀ, କଡ୍ଡି ଗ୍ରାମର ଧରଣୀଧର ସାହୁ ନିଜ ପରିବାର ସହ ଘରେ ଶୋଇଥିବା ବେଳେ ଘଟଣା ଦିନ ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ କେହି ଦୁର୍ବୃତ୍ତ ଘରର ସ୍କାଇଲାଇଟ୍ ଦେଇ ଘର ଭିତରକୁ ଏକ ଡିନାମାଇଟ୍ ଫିଙ୍ଗିଥିଲା। ଡିନାମାଇଟ୍ ବିସ୍ଫୋରଣରେ ଶ୍ରୀ ସାହୁ ଗୁରୁତର ଆହତ ହୋଇଥିଲେ ଓ ତାଙ୍କର ଦୁଇ ଆଖି ନଷ୍ଟ ହୋଇଯାଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ କରି ଲୁଲୁ ଓରଫ ପ୍ରଶାନ୍ତ ବେହେରାଙ୍କୁ ଗିରଫ କରି ଚାର୍ଜସିଟ୍ କରିଥିଲା। ସରକାରଙ୍କ ତରଫରୁ 14 ଜଣ ସାକ୍ଷୀଙ୍କୁ ଜେରା କରାଯାଇଥିଲା। ଅଭିଯୁକ୍ତ ବିରୋଧରେ ଅଭିଯୋଗର ନିର୍ଦ୍ଦିଷ୍ଟ ପ୍ରମାଣ ଅଭାବ ଯୋଗୁଁ ଆଜି ମାନ୍ୟବର ଅଦାଲତ ଅଭିଯୁକ୍ତକୁ ଖଲାସ କରିଦେଇଥିଲେ। ଅଭିଯୁକ୍ତଙ୍କ ପକ୍ଷରୁ ଆଡଭୋକେଟ୍ ପ୍ରୀତମ ମିଶ୍ର ମାମଲା ପରିଚାଳନା କରୁଥିଲେ।